Hi friends, welcome to our channel Jingi World. ଆଜି ଦେଖନ୍ତୁ, ଆମେ ପିଆଜ ସଣ୍ଡାରେ ଏକ ନୂଆ ରେସିପି ବନାଇବା। ଏଇଠି ତାହେଲେ ଦେଖିନିଅନ୍ତୁ, ପ୍ରଥମେ ଏଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ନେଇଛି। ଏଇଠି କିଛି ପିଆଜ ସଣ୍ଡା ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ବାଇଗଣ ନେଇଛି ଏବଂ ଗୋଟେ ଛୋଟ ଆଳୁ ନେଇଛି। ଏବେ ତାହେଲେ ଚାଲନ୍ତୁ, ପ୍ରଥମେ ଏହାକୁ କାଟି ନେବା ଏବଂ ଧୋଇ ନେବା। ଏଇଠି ଦେଖି ନିଅନ୍ତୁ, ମୁଁ ପିଆଜ ସଣ୍ଡାକୁ ଏଇଭଳି ଭାବେ କାଟି ନେଇଛି ଏବଂ ବାଇଗଣକୁ ଏଇଭଳି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଳୁକୁ ବି ମଧ୍ୟ ଏଇଭଳି ଛୋଟ ଛୋଟ ପିସ୍ କରି ମୁଁ କାଟି ନେଇଛି। ଏବେ ତାହେଲେ ଚାଲନ୍ତୁ, ଏହାକୁ ଆମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ଦେଖନ୍ତୁ, ମୁଁ ପ୍ୟାନ୍ ବସାଇ ନେଲି। ଏବେ ଏଇଥିରେ ଅଳ୍ପ କିଛି ତେଲ ପକାଇ ନେଉଛି ଏବଂ ଏଥିରେ ଶୁଖିଲା ଲଙ୍କା ପକାଇ ନେଉଛି। ଏଠି ଦେଖନ୍ତୁ, ମୁଁ ଦୁଇଟି ଶୁଖିଲା ଲଙ୍କା ପକାଇ ନେଉଛି ଏବଂ ଅଳ୍ପ କିଛି ପଞ୍ଚ ଫୁଟଣ ପକାଇ ନେବି, କାହିଁକି ନା ଟିକେ ଫ୍ଲେଭର୍ ବହୁତ ଭଲ ଆସିବ। ଏବେ ଦେଖି ନିଅନ୍ତୁ, ମୁଁ ପଞ୍ଚ ଫୁଟଣକୁ ବି ମଧ୍ୟ ପକାଇ ନେଉଛି ଏବଂ ଟିକେ ଫୁଟିଗଲା ପରେ ଏବେ ଦେଖନ୍ତୁ, ଏହାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ଯେଉଁଟାକି ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଏବେ ଦେଖନ୍ତୁ, ଏଥିରେ କଟା ଯାଇଥିବା ପରିବା ଗୁଡ଼ିକୁ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବେ ଟିକେ ଆମେ ଓଲଟାଇ ନେବା। ଏବେ ଏଥିରେ ମୁଁ କଟା ଯାଇଥିବା ଆଳୁକୁ ପକାଇ ନେଉଛି। ପ୍ରଥମେ ଏଇଠି ଆଳୁକୁ ପକାଇ ନେଉଛି ଏବଂ ତାପରେ ଦେଖନ୍ତୁ, ଏଇଭଳି ଭାବେ ଅନ୍ୟ ସବୁ ପରିବା ଗୁଡ଼ିକୁ ଏଥିରେ ପକାଇ ନେବି। ଏଇଠି ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ପରିବା ଖଣ୍ଡ ଗୁଡ଼ିକୁ ପକାଇ ନେବା ଏବଂ ଏହାକୁ ଉପର ତଳ କରି ମିଶାଇ ନେବା। ଏବେ ଦେଖନ୍ତୁ, ଏଇଭଳି ଭାବେ ସବୁ ପିଆଜ ଶଣ୍ଢା ଏବଂ ବାଇଗଣକୁ ପକାଇ ନେବା। ଏବେ ଏଇଠି ଦେଖି ନିଅନ୍ତୁ, ମୁଁ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି। ଆପଣ ଏଇଠି ଆବଶ୍ୟକ ଅନୁସାରେ ପକାଇ ନେବେ। ଏଠି ଦେଖନ୍ତୁ, ମୁଁ ଲୁଣ ଗୋଟେ ଛୋଟ ଚାମଚ ନେଉଛି। ଏଠି ଅଳ୍ପ, ଯେଉଁଟାକି ମୋ ସ୍ୱାଦ ଅନୁସାରେ ପକାଇ ନେଇଛି। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଏବେ ଦେଖନ୍ତୁ, ଏହାକୁ ଟିକେ ସିଝିବା ପାଇଁ ଆମେ ଢାଙ୍କି ନେବା। ଏଠି ଆପଣ 5 ମିନିଟ୍ ଢାଙ୍କି ନେବେ। ଏଠି ଦେଖନ୍ତୁ, ମୋର ଅଲରେଡ଼ି 5 ମିନିଟ୍ ହୋଇଯାଇଛି। ଏବେ ଏହାକୁ ଟିକିଏ ଆମେ ତଳ ଉପର କରିନେବା, ଯାହାଦ୍ୱାରା କି ଏହା ଭଲ ରୂପେ ଫ୍ରାଏ ହେବ। ଏଇଭଳି ଭାବେ ଦେଖନ୍ତୁ, ଟିକିଏ ଆମେ ଫ୍ରାଏ କରିବା, ଯାହାଦ୍ୱାରା କି ବାଇଗଣ ଏବଂ ପିଆଜ ସଣ୍ଡା ବହୁତ ଭଲ ରୂପେ ଫ୍ରାଏ ହେବ। ଏବେ ଦେଖନ୍ତୁ, ଆମେ ଆଉ 2 ମିନିଟ୍ ପାଇଁ ଟିକେ ଢାଙ୍କି ନେବା, ଯାହାଦ୍ୱାରା କି ଏହା ଭଲ ରୂପେ ସିଝିଯିବ। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ପ୍ରିପେୟାର ହୋଇଯାଇଛି। ଆପଣ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହାକୁ ନିଜେ ପ୍ରିପେୟାର କରନ୍ତୁ ଏବଂ ଆପଣଙ୍କ ପରିବାରରେ ସେୟାର କରନ୍ତୁ। ଦେଖିବେ, ଏହାକୁ ସମସ୍ତେ ବହୁତ ହି ପସନ୍ଦ କରିବେ। ଆପଣଙ୍କୁ ଯଦି ଏହି ରେସିପିଟି ମୋର ପସନ୍ଦ ହୁଏ, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ଜଣାନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ମିଳିପାରିବ। Thank you.